ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଗୋଟେ ଭିଡ଼ିଓର ଗୋଟେ ବନେଇବାର ଅଛି, ଆଉ ଗୋଟେ ଏଇଟା ବି ବହୁତ ସ୍ପେଶିଆଲ୍ ଅଛି। ଭିଡ଼ିଓ ଟିକେ ଶେଷ ଯାଏ ଦେଖିବେ, ଜାଣିବେ କ'ଣ ସ୍ପେଶିଆଲ୍ ଅଛି ଆଜିର ଭିଡ଼ିଓରେ। ସମସ୍ତେ ବଢ଼ିଆ ଲେଖା। Let's go. ଆଜି ଗୋପାଳପୁର ଆସିଥିଲି, କିଛି କାମ ଥିଲା ଆଉ ସେଥିପାଇଁ। ଦେଖ, ଆଜି ଗୋପାଳପୁର ଆସିଥିଲି, ଭାଇନାଙ୍କ ତାଙ୍କ ଦୋକାନକୁ ଆସିଥିଲେ, ଏବେ ପଳେଇ ଯିବି। ଏ ଦେଖନ୍ତୁ, ଆଜି ହେଉଛି ମୋ ହଜବେଣ୍ଡଙ୍କର ଜନ୍ମଦିନ। ତାଙ୍କୁ ଆଜି ମୁଁ କିଛି ନ ଜଣେଇକି ଏଇଠିକି ଆସିଥିଲି ଗୋପାଳପୁର, ଆଉ ସିଏ ବି କିଛି ବି ଜାଣିନାହାନ୍ତି। ତାଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ୍। ଆଉ ତାଙ୍କ ଜନ୍ମଦିନ କେବେ ବି ମୁଁ ଆମର କରାଯାଏନି, ତ ଏଇଟା ଛୋଟିଆଟେ ମୋ ତରଫରୁ ଏଇଟା ମୁଁ ତାଙ୍କ ପାଇଁ ଏଇଟା ଏଇ ଗିଫ୍ଟଟା ରଖିଛି। ଆଉ ଦୁଇଟା ଡ୍ରେସ୍ ମଗେଇଥିଲି, ସେ ସକାଳେ ଯାଇକି ପିନ୍ଧିକି ମନ୍ଦିରର ପୂଜା କରିକି ଆସିଥିଲା। ମୁଁ ସେଟାକୁ ଭିଡ଼ିଓ କିଛି କରିନଥିଲି। ଆଉ ଛୋଟ ସରପ୍ରାଇଜ୍। ଜନ୍ମଦିନରେ ମୁଁ ଆଉ ତାଙ୍କୁ କ'ଣ ଗିଫ୍ଟ ଦେଇପାରିବି, ଏତିକି ଭଗବାନଙ୍କୁ ଡାକୁଛି, ଭଗବାନ ସବୁବେଳେ ତାଙ୍କୁ ଭଲରେ ରଖିଥାଉ, ମୋ ଆୟୁଷ ତାଙ୍କୁ ଲାଗିଯାଉ, ସବୁବେଳେ ସବୁ ଖୁସିରେ ରହିଥାନ୍ତୁ ସେ, ତାଙ୍କୁ କୌଣସି ଦୁଃଖ ନ ଦିଅନ୍ତୁ ଭଗବାନ, ସବୁବେଳେ ତାଙ୍କୁ ଖୁସି ଦିଅନ୍ତୁ, ତାଙ୍କ ଦେହ ଶରୀର ସବୁବେଳେ ବି ଭଲରେ ରହୁ। ଆଉ ମୋର ଛୋଟିଆ ଏଇ ଗିଫ୍ଟଟା କ'ଣ କେମିତି କ'ଣ ଲାଗିଲା, ମୋ ନିହାତି ମୋ ୟୁଟ୍ୟୁବ୍ ଫ୍ୟାମିଲି ଆଉ ସେମାନେ କହିବେ। ଏଇଟା ଛୋଟିଆ ଗିଫ୍ଟଟେ ହେଲା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ଦେଇଛି। ଆଉ ଆଗରୁ ଜଣେ ବି ଆମ ୟୁଟ୍ୟୁବ୍ର ଜଣେ ତାଙ୍କର ଜନ୍ମଦିନରେ ସବୁ ସିଏ ହିଁ ଦେଇଥିଲେ, କରିଥିଲେ। ଆଉ ତାଙ୍କ ନାଁଟା ତ ଏବେ ବି ମୁଁ ମନେ ରଖିଛି, ଭୁଲିନି। ସେ ଲୋକର ନାଁ ବି ମୁଁ କେବେ ଭୁଲିବିନି, କାହିଁକିନା ସିଏ ବି ସେଦିନ ପ୍ରଥମ ଥର, ପ୍ରଥମ ନା ସିଏ କିନ୍ତୁ ଖର୍ଚ୍ଚ କରିଥିଲା ସବୁ ସେଇ ହେଲା। ପ୍ରଥମ ଥର ସିଏ ହିଁ ମୋ ସ୍ୱାମୀର ବର୍ଥଡେର କେକ୍ ପଠେଇଥିଲା, ଇଏ କରିଥିଲା। କିନ୍ତୁ ସିଏ ଯଦି ଆଜି ମୋ ଭିଡ଼ିଓ ଦେଖୁଥିବ, ସିଏ ବି ଜାଣିପାରୁଥିବ ମୁଁ ଏତେ ସ୍ୱାର୍ଥପର ହେଇଯାଇନି। ଏବେ ବି ମୁଁ ତତେ ମନେ ବି ରଖିଛି ଆଉ ସାରା ଜୀବନ ସେତିକି ବି ମନେ ବି ରଖିଥିବି। ହେଲା, ତୁ ଏତିକି ମୋ ସ୍ୱାମୀ ପାଇଁ କରିଛୁ, ଏଇଟା ମୁଁ ସାରା ଜୀବନ ତତେ ମନେ ରଖିଥିବି। ଆଉ ଯଦି ମୋ ତରଫରୁ ତ ଯଦି କିଛି ଭୁଲ ବି ହେଇଥିବ, ସେଥି ବି ମୋତେ କ୍ଷମା ଦେବୁ। ରାଗ ତମ ମୋର କେତେ କ'ଣ ହେଇଯାଇଛି, ସେଇଟା ତୁ ମୋତେ କ୍ଷମା ବି ଦେବୁ। ଆଉ ଆଜି ଚାଲ, ସେ କଥା କିଛି ନ ଭାବିକି ଏ ଭିଡ଼ିଓଟି ଆଜି କରିବା।
ହାପି ବାର୍ଥଡେ ୟୁଜ କର।
ସେ ଏବେ ଭିଡ଼ିଓରେ କେକ୍ଟି କାଟିବେ। ହେଲେ ମୋ ପୁଅ ତାର ଆଗରେ ପିନ୍ଧି ସାରିଲାଣି। ଆସ।
ତ ଲେଖିଦେ, ସେ ଲେଖିଦେଇଛି ବଡ଼ ବଡ଼।
ଦେଖନ୍ତୁ, ବର୍ଥଡେ ବୟ।
ଆଠି ଦେଖ।
ସବୁବେଳେ ମୁଁ ବି ଆଜି ସବୁବେଳେ ସବୁ ମୁମେଣ୍ଟ ତାକୁ ସବୁ ଖୁସି ଦେବା ପାଇଁ ମୁଁ ଚେଷ୍ଟା ତ କରିବି ନିହାତି। ଦେଖାଯାଉ, ତମମାନଙ୍କ ସେତିକି ଭଲ ପାଇବା ବି ଆମ ପ୍ରତି ଥାଉ। Happy birthday to you. Happy birthday to you. Happy birthday to you, dear husband. ତମେ ଆଗେ ଖାଅ, ରହିଥ, ମୁଁ ତମକୁ ଆଗେ ଦିଏ। ଆଗେ ତମେ ଖାଅ।
ମୋ ବାପା ନା। ନେଇଯା।
କେମିତି ଆମ ସେଲିବ୍ରେସନ୍ କେମିତି ଥିଲା, କ'ଣ ଥିଲା, ଆପଣ ନିହାତି କମେଣ୍ଟରେ କହିବେ। ଆଉ ସମସ୍ତେ ମୋ ସ୍ୱାମୀଙ୍କୁ ଯେତିକି ଛୋଟ ହଉ ବଡ଼ ହଉ, ତାଙ୍କୁ ସେତିକି ସେମିତି ଆଜିକା ଦିନରେ ତାଙ୍କୁ ସେତିକି ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଉ କିଛି ବି ଦରକାର ନାହିଁ। ଆଉ ନିହାତି ମୋ କମେଣ୍ଟ ତାଙ୍କୁ ଟିକେ ୱିଶ୍ କରିବେ, ହେଲା। ମୋର ଆଉ ଆପଣଙ୍କ ପାଖରେ କୌଣସି ଆଶା ନାହିଁ, ଖାଲି ଟିକେ ୱିଶ୍ କରିକି ଜଣେଇବେ ଯେ ହାପି ବର୍ଥଡେ ଟୁ you.